ଏସିଆ ମହାଦେଶରେ ମକା ଚାଷ ପାଇଁ ସୁନାମ ଅର୍ଜନ କରିଥିଲା ନବରଙ୍ଗପୁର। ହେଲେ ଏବେ କିନ୍ତୁ ମକା ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ଏଥିପାଇଁ ସରକାରୀ ଉଦାସୀନତାକୁ ଦାୟୀ କରିଛି ଚାଷୀ।
ମକା ଚାଷ ପାଇଁ ଦିନେ ପ୍ରସିଦ୍ଧି ଲାଭ କରିଥିଲା ନବରଙ୍ଗପୁର। ହେଲେ ଏବେ କିନ୍ତୁ ଆଉ ଏହି ଚାଷ ପାଇଁ ମଙ୍ଗୁନାହାନ୍ତି ଚାଷୀ। ମକା ଚାଷୀଙ୍କୁ ଅଭାବୀ ବିକ୍ରିର ଶିକାର ହେବାକୁ ପଡୁଛି। ଦଲାଲ ଓ ସାହୁକାରମାନେ ଚାଷୀଙ୍କୁ ଠକୁଛନ୍ତି। ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ମକା ପ୍ରୋସେସିଂ ୟୁନିଟ୍ ଜିଲ୍ଲାରେ ଖୋଲାଯାଇ ପାରିଲା ନାହିଁ କି ମଣ୍ଡି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦିତ ମକାକୁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ନେବାର ବ୍ୟବସ୍ଥା କରାଗଲା ନାହିଁ। ସରକାରଙ୍କ ନିକଟରେ ଚାଷୀମାନେ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ସରକାର। ଯାହାଫଳରେ ଚାଷୀମାନେ ବାଧ୍ୟ ହୋଇ ମକା ଚାଷରୁ ମୁହଁ ଫେରାଇ ନୀଳଗିରି ଚାଷ ପ୍ରତି ମନ ବଳାଉଥିବା କହିଛନ୍ତି।
ଆଉ ମକା ଚାଷ ବଦଳରେ ବର୍ତ୍ତମାନ ସ୍ଥାୟୀ ଚାଷ ହେଲା ନୀଳଗିରି ଚାଷ। ଥରେ ଯଦି ଆମେ ରୋଇଦେଲୁ, 2 ବର୍ଷ ପରେ ଗ୍ୟାରେଣ୍ଟି ଯେ ଆମେ ତାକୁ ବାଧ୍ୟରେ ବିକୁ, ବାଧ୍ୟରେ ପଇସା ମିଳିବ, ଯେଉଁ ପଇସା ମିଳିବ ସେଇଟା ଗ୍ୟାରେଣ୍ଟି। କିନ୍ତୁ ମକାରେ ଗ୍ୟାରେଣ୍ଟି ନାହିଁ। କୌଣସିରେ ମକା ଚାଷର କୌଣସିରେ ନିଶ୍ଚିତତା ନଥିବାରୁ ଏ ଖର୍ଚ୍ଚକୁ ଏ ସରକାରଙ୍କ ତରଫରୁ ଏଇ ଯେଉଁ ଦରଦାମ, କେଉଁଦିନ 800, କେଉଁଦିନ 900, କେଉଁଦିନ 1000, ଏଇ ପ୍ରକାର ହେବାରୁ ଦରଦାମର ନିଶ୍ଚିତତା ନଥିବାରୁ ଚାଷୀ ମକା ଚାଷରୁ ମୁହଁ ଫେରେଇକିରି ନିଶ୍ଚିତ ଲାଭ ନିଶ୍ଚିତ ଯୋଜନାରେ ସେମାନଙ୍କର ମୁଣ୍ଡେ ପୁରେଇଛନ୍ତି।
ମଣ୍ଡି ମଧ୍ୟ କରୁଛୁ କରୁଛୁ ବୋଲି କହୁଛନ୍ତି, ସରକାର କିଛି କରୁନାହାନ୍ତି। ତେଣୁକରି ଅଭାବ ବିକ୍ରି ପାଇଁ ବୋଲି ଆମେ ମକା କମେଇ ଦେଇଛୁ। ଆଉ ଯେତିକି ମୋର 20-25 ଏକର ଥିଲା, ତାର 20 ଏକର ଖଣ୍ଡେ ନୀଳଗିରି ଲଗେଇ ଦେଇଛୁ, ଯଦ୍ୱାରା କି ବହୁତ ଲାଭ ହେଉଛି ଆଉ ମକା ଅଳ୍ପ ପରିମାଣରେ କରୁଛୁ।
2017-18 ମସିହାରେ ନବରଙ୍ଗପୁର ଜିଲ୍ଲାରେ 59,000 ହେକ୍ଟର ଜମିରେ ମକା ଚାଷ ହୋଇଥିଲା। ଏହା ପୂର୍ବବର୍ଷ ଅର୍ଥାତ୍ 2016-17ରେ 61,000 ହେକ୍ଟର ଜମିରେ ମକା ଚାଷ ହୋଇଥିଲା। ଜିଲ୍ଲା କୃଷି ବିଭାଗ ଚଳିତ ବର୍ଷ 60,418 ହେକ୍ଟର ଜାଗାରେ ମକା ଚାଷ କରିବାର ଲକ୍ଷ୍ୟ ରଖିଥିବା କହିଛି। ହେଲେ ଚାଷୀଙ୍କ ମୁଡ୍ ଦେଖିଲେ ଚଳିତ ବର୍ଷ ଏହା ଆହୁରି ହ୍ରାସ ପାଇବା ଭଳି ଲାଗୁଛି।
ବର୍ଷ ଆମେ ରଖିଛୁ 60,418, that means 1000 ପାଖାପାଖି ଅଛି। କିନ୍ତୁ ଏଇଟା ଆମେ ଟାର୍ଗେଟ୍ ରଖିଛୁ, ଏଇଟା ଅଧିକ ବି ହେଇପାରେ, କମ୍ ବି ହେଇପାରେ। କିନ୍ତୁ ଆମେ ଆଶା କରୁଛୁ, ଯେହେତୁ ବର୍ତ୍ତମାନ ରେଟ୍ ଭଲ ଅଛି, ମାର୍କେଟ ରେଟ୍, ସେଥିପାଇଁ ବଢ଼ିବ ବୋଲିକି ଆଶା କରୁଛୁ।
ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ ମକା ଚାଷ ଏକମାତ୍ର ଆର୍ଥିକ ମାନଦଣ୍ଡ। ଏହି ଚାଷ ଯଦି ପ୍ରଭାବିତ ହୁଏ, ତାହେଲେ ସମଗ୍ର ଜିଲ୍ଲାର ଚାଷୀ ପ୍ରଭାବିତ ହେବା ସହ ବେକାରୀ ସମସ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ସରକାରୀ ମକା ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବାକୁ ଦାବି ହୋଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।